ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସ୍କୁଲ କଲେଜ କେବେ ଖୋଲିବ, ଏ ନେଇ ଆଜି ମଧ୍ୟ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ଆପଣମାନଙ୍କୁ ସ୍କୁଲ କଲେଜ କେବେ ଖୋଲିବ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ ପ୍ରତିଟି ହ୍ୱାଟ୍ସଆପ୍, ପ୍ରତିଟି ଫେସବୁକ୍ ଗ୍ରୁପ୍ରେ ଆପଣମାନେ ସେୟାର କରନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ନିଶ୍ଚିତ ଭାବେ ଭିଡ଼ିଓଟି ପହଞ୍ଚୁ। ଦେଖନ୍ତୁ, ନଭେମ୍ବରରେ ଖୋଲିପାରେ ବିଦ୍ୟାଳୟ। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ ଥମୁଥିବାରୁ ବିଦ୍ୟାଳୟ ଖୋଲିବା ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବିଦ୍ୟାଳୟ ସଫା କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଆସନ୍ତା ମାସରେ ବିଦ୍ୟାଳୟ ଖୋଲିବା ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ମୁଖ୍ୟତଃ କରୋନା ଯେଭଳି ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଦେଖନ୍ତୁ, ଅଷ୍ଟମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ମଧ୍ୟାହ୍ନ ଭୋଜନ ମନା, ମାସ୍କ ପରିଧାନ ବାଧ୍ୟତାମୂଳକ। ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ବରିଷ୍ଠ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିବାକୁ ଯୋଜନା କରାଯାଉଛି। ଦୀର୍ଘ 7 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ାରେ ବ୍ୟାହତ ହୋଇଛି। ଅଷ୍ଟମରୁ ଯୁକ୍ତ ଦୁଇ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଲିବା ନେଇ ଖୋଲାଯିବ। ସେ ନେଇ ବିଭାଗରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟତଃ ବିଦ୍ୟାଳୟରେ କୋଭିଡ଼-19 ନିୟମାବଳୀ ସଠିକ୍ ଭାବେ ଯେଭଳି ପାଳନ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରଖିବା ସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଏହାକୁ ମଧ୍ୟ ସାମୟିକ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପାଠ୍ୟକ୍ରମ ପୂର୍ବରୁ 30% କମିଥିବା ବେଳେ ପାଠପଢ଼ା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଦ୍ୟାଳୟ ଖୋଲିବାକୁ କହିଥିବାରୁ ଏନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଅନଲାଇନରେ ପଢ଼ାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ସାରଣୀ ଅନୁଯାୟୀ ବିଦ୍ୟାଳୟରେ ରହି ଅନଲାଇନରେ ପାଠ ପଢ଼ାଇବେ। ଚଳିତ ମାସ ଶେଷ ସପ୍ତାହରେ ଏନେଇ ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନଭେମ୍ବର ପାଇଁ ପ୍ରକାଶ ପାଇବାକୁ ଥିବା ଏସ୍ଓପି ବିଦ୍ୟାଳୟ ଖୋଲିବା ନେଇ ବିଶେଷ ତଥ୍ୟ ରହିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ଆବଶ୍ୟକ ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ତେଣୁ ନଭେମ୍ବରରେ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ବ୍ୟାପକ କରାଯାଇଛି। ତନ ତନ ବୈଠକ ଆରମ୍ଭ ହେଉଛି ଏଥିପାଇଁ। ଏହା ସହିତ ଯେଉଁ ନଭେମ୍ବର ମାସରେ ଯେଉଁ ଅନଲକ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ସେଥିରେ ମଧ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିବ। ତେଣୁ ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟ ସ୍କୁଲ ଖୋଲିବାଯିବ। ପ୍ରଥମ ପର୍ଯ୍ୟାୟ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ଅନୁମତି ମିଳିବ। ଏଥିପାଇଁ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ତେଣୁ ବହୁତ ବଡ଼ ଖୁସି ଖବର, ନଭେମ୍ବରରୁ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। କାରଣ ବିଗତ 7 ମାସ ହେଇଯିବ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ପାଠପଢ଼ାରେ ଗଭୀର ବ୍ୟାଘାତ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ରହିଛନ୍ତି ଏଇ କୋଭିଡ଼-19 ଯୋଗୁଁ। ତେଣୁ ସ୍କୁଲ କଲେଜ ଖୋଲିବା ସହିତ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତ୍ୱ ମଧ୍ୟ ଏହି ସ୍କୁଲ କଲେଜ ଖୋଲିଲେ ରଖିବାକୁ ପଡ଼ିବ, ଏଥିପାଇଁ ମଧ୍ୟ କୁହାଯାଇଛି। ତେଣୁ ନଭେମ୍ବରରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ଘନ ଘନ ବୈଠକ ଚାଲିଛି। ଯାହା
ଦ୍ୱିତୀୟ ନ୍ୟୁଜ୍ ଅପଡ଼େଟ୍ଟି ରହିଛି, 2021ରେ ଓଡ଼ିଆ ଭାଷାରେ ହୋଇପାରେ ଜେଇ। ଆସନ୍ତା 2021 ମସିହା ଓଡ଼ିଆ ଭାଷାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ହେବାର ସମ୍ଭାବନା ରହିଛି ଥିବାବେଳେ କେବଳ ଓଡ଼ିଆ ଭାଷା କାହିଁକି, ଏମିତି କେତେକ ଆଞ୍ଚଳିକ ଭାଷାରେ ଏହି ପ୍ରବେଶିକା ପରୀକ୍ଷା ହୋଇପାରେ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ସମ୍ପର୍କରେ ଏକ ସୂଚନା ଦେଇଛନ୍ତି ଏବଂ ଏହି ସୂଚନା ଆଧାରରେ ଓଡ଼ିଆ ଭାଷାରେ ଜେଇ ପରୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ଅନୁଷ୍ଠିତ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନ୍ତର୍ଗତ ଯୁଗ୍ମ ଆଡ଼ମିସନ୍ ବୋର୍ଡ଼ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜେଇ ମେନ୍କୁ ନେଇ ଆଞ୍ଚଳିକ ଭାଷାରେ ଆୟୋଜନ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଦୁଇଟି ବିକଳ୍ପ ବ୍ୟବସ୍ଥା ଆଲୋଚନା କରାଯାଇଥିଲା। ପ୍ରଥମ ହେଉଛି, ଯେଉଁ ରାଜ୍ୟ ଗୁଡ଼ିକରେ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଓ ଆର୍କିଟେକ୍ଟ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଛି, ସେସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ବି ଜେଇ ମେନ୍ ପ୍ରବେଶିକା ପରୀକ୍ଷା କରାଯିବ। ଦ୍ୱିତୀୟ ବିକଳ୍ପ ହେଉଛି, ଯେଉଁ ରାଜ୍ୟଗୁଡ଼ିକ ଜେଇ ମେନ୍ ପରୀକ୍ଷା ଅଂଶବିଶେଷ ରହିଛନ୍ତି, ସେସବୁ ରାଜ୍ୟରେ ସମ୍ପୃକ୍ତ ଆଞ୍ଚଳିକ ଭାଷାରେ ପରୀକ୍ଷା କରାଯାଇଯିବ। ଯଦି ମନ୍ତ୍ରଣାଳୟ ଜେଇ ମେନ୍ର ସାମିଲ କରିବାକୁ ଥିବା ଆଞ୍ଚଳିକ ଭାଷା ସମ୍ପର୍କରେ ଘୋଷଣା କରିନାହାନ୍ତି, ରାଜ୍ୟମାନଙ୍କ ପକ୍ଷରୁ ଏ ସମ୍ପର୍କରେ ଆବେଦନ ପାଇବା ପରେ ଯାଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଆ ଭାଷା ସମେତ ଉର୍ଦ୍ଦୁ, ବଙ୍ଗଳା, ଆସାମୀ, କାନ୍ନାଡ଼ା, ମରାଠୀ, ତାମିଲ, ତେଲୁଗୁ ଭଳି 11ଟି ଭାଷାରେ ଚୂଡ଼ାନ୍ତ ତାଲିକାରେ ସାମିଲ କରାଯିବ। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୀ, ଇଂରାଜୀ ବ୍ୟତୀତ ଓଡ଼ିଆ, ଆସାମୀ, ବଙ୍ଗଳା, ଗୁଜୁରାଟୀ, କାନ୍ନାଡ଼ା, ମରାଠୀ, ତେଲୁଗୁ, ତାମିଲନାଡ଼ୁ, ଉର୍ଦ୍ଦୁରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଓ ନିଟ୍ ପକ୍ଷରୁ ଆୟୋଜନ କରାଯାଉଛି। ଅପରପକ୍ଷେ ଇଂରାଜୀ, ହିନ୍ଦୀ ଓ ଗୁଜୁରାଟୀ ଭାଷାରେ ବର୍ତ୍ତମାନ ଜେଇ ମେନ୍ ପ୍ରବେଶିକା ପରୀକ୍ଷା ହେଉଛି। ଓଡ଼ିଆ ଭାଷାରେ ଜେଇ ମେନ୍ ପ୍ରବେଶିକା ପରୀକ୍ଷା କରାଯିବା ଅନ୍ୟ ଏକ ପ୍ରମୁଖ କାରଣ ହେଉଛି, ରାଜ୍ୟରେ ଇଞ୍ଜିନିୟରିଂ ପରୀକ୍ଷା ପାଇଁ ପ୍ରବେଶିକା ପରୀକ୍ଷା ଓଡ଼ିଆ ଭାଷାରେ ହେଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ, ଆଞ୍ଚଳିକ ଭାଷାରେ ଜେଇ ମେନ୍ ପରୀକ୍ଷା କରିବା ଦ୍ୱାରା ଛାତ୍ରଛାତ୍ରୀ ପ୍ରଶ୍ନଗୁଡ଼ିକ ସଠିକ୍ ରୂପରେ ବୁଝିବା ସହିତ ପରୀକ୍ଷାରେ ଅଧିକ ନମ୍ବର ହାସଲ କରିପାରିବେ। ଚଳିତ ବର୍ଷ ଜୁଲାଇରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦନ କରାଯାଇଥିବା ଚୂଡ଼ାନ୍ତ ଶିକ୍ଷାନୀତିରେ ମାତୃଭାଷା ଓ ଆଞ୍ଚଳିକ ଭାଷାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଥିସହିତ ଓଡ଼ିଆ ଭାଷାକୁ 2014ରେ ଶାସ୍ତ୍ରୀୟ ଭାଷାରେ ମାନ୍ୟତା ମିଳିବା ପରେ ଜାତୀୟ ସ୍ତରରେ ଏହାର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି। ସଂସଦରେ ଉଭୟ ଗୃହରେ ସାଂସଦମାନେ ବିତର୍କରେ ଭାଗ ନେବା ବେଳେ ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି। ପିଏମ୍ ଇଣ୍ଡିଆ ୱେବସାଇଟ୍ରେ ଓଡ଼ିଆ ଭାଷା ଉପଲବ୍ଧ ହେଉଛି। ସେହିଭଳି ସୁପ୍ରିମକୋର୍ଟରେ ଭର୍ଣ୍ଣାକୁଲାର ଜଜମେଣ୍ଟରେ ବିଭାଗରେ ଓଡ଼ିଆ ଭାଷାର ଗୁରୁତ୍ୱପୂର୍ଣ୍ଣ ରାୟ ଉପଲବ୍ଧ କରାଯାଉଛି। ଏବେ ଜେଇ ମେନ୍ ପ୍ରବେଶିକା ପରୀକ୍ଷା ଓଡ଼ିଆ ଭାଷାରେ ହେଲେ ଆମେ ଭାଷାର ମହତ୍ତ୍ୱ ଆହୁରି ବି ବଢ଼ିବ ବୋଲି କୁହାଯାଉଛି। ତେଣୁ 2020ରେ ଓଡ଼ିଆ ଭାଷାରେ ଜେଇ ମେନ୍ ପରୀକ୍ଷା କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଏନେଇ ଏକ ସଂକେତ ଦେଇଛନ୍ତି। ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଭଳି ଏକ ସଂକେତ ଦେଇଛନ୍ତି ରମେଶ ପୋଖରିଆଲ। ତେଣୁ ଆଗାମୀ ଦିନରେ ପୂର୍ବ ବର୍ଷ ଯେଉଁ ଜେଇ ମେନ୍ ପରୀକ୍ଷା କରାଯିବ, ଓଡ଼ିଆ ଭାଷାରେ ମଧ୍ୟ ରହିବ। ତେଣୁ ଯେଉଁଭଳି ଭାବରେ ହିନ୍ଦୀ, ଇଂରାଜୀ ଏବଂ ଗୁଜୁରାଟୀ ଭାଷାରେ ମଧ୍ୟ ଜେଇ ମେନ୍ ରହୁଛି, ସେହିଭଳି ଓଡ଼ିଆ ଭାଷା ମଧ୍ୟ ଇନକ୍ଲୁଡ଼ କରାଯିବ। ସେଥିପାଇଁ ନ୍ୟୁଜ୍ ପବ୍ଲିକେସନ୍ ହେଇଛି। ତେଣୁ ଇଏ ଥିଲା ସକାଳର ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ, ସ୍କୁଲ କଲେଜ ଖୋଲିବା ଏବଂ ଜେଇ ମେନ୍ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିବା ନେଇ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚିପାରୁ। ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ।
ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।